ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ହେଡଲାଇନ। ବାସୁଦେବପୁର ଆଶାକର୍ମୀ ଓ ପାଚିକା ସହାୟିକା ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଚମ୍ପୁଆଠାରେ ବିଜୁ ଜନତା ଦଳ ମହିଳା ସମାବେଶ ଅନୁଷ୍ଠିତ। ପକୁଡ଼ିବନ୍ଧ ଜଙ୍କସନରେ ଡ୍ରାଇଭର ସଂଘ ସଦସ୍ୟ ଓ ପୋଲିସ ମୁହାଁମୁହିଁ। 5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରୋଗ୍ରାମ ଅଫିସର। ଜଳେଶ୍ୱର ମ୍ୟୁନିସିପାଲିଟିର ମଙ୍ଗଳାତଳାଠାରେ ଡ୍ରେନ୍ ସଫାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ କଲେ ଏକ ପରିବାର। ବ୍ରହ୍ମପୁର ବଡ଼ ମେଡିକାଲ ଏମର୍ଜେନ୍ସି ୱାର୍ଡରେ ରୋଗୀ ହନ୍ତସନ୍ତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ନୀଳମଣି ଟାଉନ ହଲଠାରେ ଆଶାକର୍ମୀ ଓ ପାଚିକା ସହାୟିକା ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବାସୁଦେବପୁର ବଜାର ପରିକ୍ରମା କରିବା ସହିତ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଆଶାକର୍ମୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ତାହାପରେ ବାସୁଦେବପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପାଚିକା ସହାୟିକା ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ପଥପ୍ରାନ୍ତ ସଭା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀମତୀ ମମତା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜି ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ବିଜୁ ଜନତା ଦଳ ତରଫରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସମାବେଶରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବିଜୁ ଜନତା ଦଳ ମହିଳା ସମାବେଶ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମାବେଶରେ 5000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ କର୍ମୀ କର୍ମଚାରୀ ଆହତ ହୋଇଥିବା ସୂଚନା। ଜଗନ୍ନାଥପୁର ଛକରେ ପୋଲିସ ପକ୍ଷରୁ ସନ୍ଧ୍ୟାରେ ଲାଠି ଚାର୍ଜ ପଡ଼ିଲା ମହଙ୍ଗା। ଉତ୍ତ୍ୟକ୍ତ ଡ୍ରାଇଭରଙ୍କ ଦ୍ୱାରା ଗାଡ଼ି ଭଙ୍ଗାରୁଜା ଓ ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ 7ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବୀରବଲ ସତନାମୀ। ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପିତାଙ୍କ ମୃତ୍ୟୁ ପରେ 20,000 ଟଙ୍କା ମଞ୍ଜୁର କରାଇ ଦେବା ପାଇଁ ହୀରାପୁର ଗ୍ରାମର ବଳଦେବ ହରିଜନଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଟଙ୍କା ସହ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପୂର୍ବରୁ ଖବର ପାଇ ବୀରବଲ ସତନାମୀଙ୍କୁ ଧରିବା ପାଇଁ ପ୍ରସ୍ତୁତ ରହିଥିଲେ ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବୀରବଲଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ମଙ୍ଗଳାତଳାଠାରେ ଡ୍ରେନ୍ ସଫାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ କଲେ ଏକ ପରିବାର। ସୂଚନା ଅନୁସାରେ ମଙ୍ଗଳାତଳା ଗ୍ରାମରେ ଦୀର୍ଘଦିନ ଧରି ମାଟି ଡ୍ରେନ୍ ଥିବାରୁ ତାହା ପୋତି ହୋଇଯାଇଥିବା ଫଳରେ ପାଣି ନିଷ୍କାସନ ହୋଇପାରୁନଥିଲା। ସଦାସର୍ବଦା ପାଣି ଜମି ରହି ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ କାଉନସିଲର ଚନ୍ଦନ ଦାସଙ୍କ ସହ ଗ୍ରାମବାସୀମାନେ ଗ୍ରାମରେ ବୈଠକ କରି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚେୟାରମ୍ୟାନଙ୍କ ସହଯୋଗରେ ପୋତି ହୋଇଥିବା ଡ୍ରେନର ପୁନରୁଦ୍ଧାର କରୁଥିବା ସମୟରେ ପ୍ରତିପକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ପୁତ୍ର ଚନ୍ଦନ ସାହୁ ଏବଂ ବିଜୟ ସାହୁଙ୍କ ପୁତ୍ର ପଙ୍କଜ ସାହୁ ଅତର୍କିତ ଭାବରେ ଗ୍ରାମବାସୀଙ୍କ ଏବଂ କାଉନସିଲରଙ୍କ ଉପରକୁ ଆକ୍ରମଣ କରିବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଗ୍ରାମର କିଛି ବୟସ୍କ ମହିଳା ଆହତ ହୋଇଥିବା ବେଳେ କାଉନସିଲର ମଧ୍ୟ ଆହତ ହୋଇଛନ୍ତି। ଏନେଇ ମହିଳା ଜଣକ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ବ୍ରହ୍ମପୁର ମେଡିକାଲ ଏମର୍ଜେନ୍ସି ୱାର୍ଡରେ ରୋଗୀ ହନ୍ତସନ୍ତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀମାନଙ୍କ ସେବାରେ ଲାଗୁଥିବା ବ୍ୟାଟେରୀ ଗାଡ଼ିର ଡ୍ରାଇଭର କର୍ମଚାରୀ ଡ୍ୟୁଟିରେ ଉପସ୍ଥିତ ରହୁନାହାନ୍ତି। ଅନ୍ୟପଟେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ହଇରାଣ ହରକତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ନା ରହିଛି କୌଣସି ମେଡିକାଲ ସୁବିଧା, ନା ରହିଛି ବ୍ୟାଟେରୀ ଗାଡ଼ିର ସୁବିଧା। ଅନ୍ୟପଟେ ମେଡିକାଲ ନାମରେ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସତ୍ତ୍ୱେ ମଧ୍ୟ ଏହି ସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।